କରଞ୍ଜିଆ ସହରସ୍ଥ ଗୋଲେଇ ଛକ ନିକଟରେ ସକାଳ 10 ଘଟିକା ସମୟରେ ଗୋଲେଇ ନିକଟରେ ବିଜୁ ଜନତା ଦଳ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ତେବେ ଏଥିରେ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ମହେଶ୍ୱର ନାୟକ, ଜିଲ୍ଲା ଉପସଭାପତି ସିପୁ ନାୟକ, ଅନିଶ ଆନ୍ନା, ବିକି ଅଲି, ବଡ଼ଦେଉଳି ସରପଞ୍ଚ କମଳକୃଷ୍ଣ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟାଳୟରେ ଆଗାମୀ ସାଧାରଣ ନିର୍ବାଚନରେ ଲୋକସଭା ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀର ରଣକୌଶଳ, କାର୍ଯ୍ୟପଦ୍ଧତି, କାର୍ଯ୍ୟକ୍ରମ ଓ ବିଚାର ପରାମର୍ଶଠାରେ ତ୍ୱରାନ୍ୱିତ ହେବ ବୋଲି ସୂଚନା ମିଳିଛି। ତା ସହିତ କେମିତି ଆଗାମୀ ଦିନରେ ବିଜୁ ଜନତା ଦଳ ବିଜୟ ଲାଭ କରିବ, ତାହା ଏଠାରୁ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଜଣାଯାଇଛି। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ବିଭିନ୍ନ ମଣ୍ଡଳର କର୍ମକର୍ତ୍ତା ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।